ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଭିତ୍ତିକ କିଛି ସରଳ ଉପାୟ, ଯାହାଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ନିଜେ ଆପଣ ଘରେ ବସି କରିପାରିବେ। ଯଦି ଆପଣଙ୍କ ପାଖରେ ପଇସାର ରହୁନି, ପାଖରେ ବାରମ୍ବାର ଖର୍ଚ୍ଚ ହେଇଯାଉଛି, ଲୋକ ବି କହୁଛନ୍ତି କୁହନ୍ତି ଆପଣ ଭାରି ଖର୍ଚ୍ଚି, ଯେ ଆପଣଙ୍କ ପାଖରେ ପଇସା ରହୁନି, କିଭଳି ଭାବରେ ଆପଣଙ୍କ ପାଖରେ ପଇସା ରହିବ, ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ସରଳ ଉପାୟ କହୁଛି। ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଆଳତି କରିବା ବେଳେ ଯେଉଁ କର୍ପୂର ଆଳତି କରିବେ, ସେଥିରେ କିଛି ଆପଣ ରୋଳି ବା ଯାହାକୁ କୁହାଯାଏ ଶିରି ବା ରୋଳିକୁ ନିଅନ୍ତୁ। ସେ ରୋଳିକୁ ଆପଣ କଣ କରନ୍ତୁ ନା ପକେଇ ଦିଅନ୍ତୁ। ଦେଖିବେ କର୍ପୂର ଜଳିଗଲା ପରେ ସେ ରୋଳି ଗୁଡାକ ମଧ୍ୟ ଜଳିଯିବ। ଯାହା ଜଳିଗଲା ପରେ ସିଏ ପାଉଁଶ ହେଇଯିବ ବା କଳା ଅଙ୍ଗାର ପାଉଁଶ ହେଇଯିବ। ସେ ଯୋଉ ବଳକା କଳା ଥିବ ରହିଲା, ତାକୁ ଗୋଟେ ଆପଣ ଝାଡ଼ି ଦିଅନ୍ତୁ। ଝାଡ଼ିକି ଗୋଟେ କାଗଜ ଭିତରେ ତାକୁ ରଖି ତାକୁ ନିଜର ପର୍ସ ଭିତରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଧନର ଆଗମନ ଘଟିବ ଆଉ ପଇସା ଯୋଉ ଖର୍ଚ୍ଚ ହଉଥିଲା ସେ ଆଉ ଖର୍ଚ୍ଚ ହବ ନାହିଁ। ଜୟ ଜଗନ୍ନାଥ।